ସମ୍ବଲପୁର ଜିଲ୍ଲା ଯୁଯୋମୁରା ବ୍ଲକର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେହି ସମୟରେ ଯୁଯୋମୁରା ବ୍ଲକର ନୀଲଡୁଙ୍ଗୁରୀରେ ବୃହତ ମାର୍କେଟ ଟର୍ମିନାଲ ପ୍ରକଳ୍ପ ପ୍ରତିଷ୍ଠା ନେଇ ସ୍ଥାନୀୟ ଲୋକମାନେ ଦାବି କରିଥିଲେ। ସ୍ଥାନୀୟ ଲୋକଙ୍କ ଅନୁରୋଧ କ୍ରମେ କେନ୍ଦ୍ରମନ୍ତ୍ରୀ ପ୍ରକଳ୍ପ ସ୍ଥାନ ପରିଦର୍ଶନ କରିଥିଲେ। ପରିଦର୍ଶନ ସମୟରେ ସେଠାରେ ଦେଖିବାକୁ ମିଳିଥିଲା କିଛି ଅଲଗା ଦୃଶ୍ୟ। ଶିଳାନ୍ୟାସ ହୋଇଥିବା ସମ୍ବଲପୁର ଟର୍ମିନାଲ ମାର୍କେଟ କମ୍ପ୍ଲେକ୍ସରେ ଦୀର୍ଘ ଦିନ ଧରି କାମ ହୋଇନି ସତ, କିନ୍ତୁ ସେଠାରେ ଥିବା ଶିଳାନ୍ୟାସ ଫଳକ ମଧ୍ୟ ଉଭାନ ହୋଇଯାଇଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିପକାଇଛି। ନୀଲଡୁଙ୍ଗୁରୀ ଅଞ୍ଚଳ ଏକ ଐତିହ୍ୟ ସମ୍ପନ୍ନ ସ୍ଥାନ ଓ ଜାତୀୟ ରାଜପଥ ଉପରେ ଏକ ଯଥେଷ୍ଟ ଭିତ୍ତିଭୂମି ଥିବା ସତ୍ତ୍ୱେ ପ୍ରକଳ୍ପ କାର୍ଯ୍ୟକାରୀ କାହିଁକି ହୋଇପାରିଲା ନାହିଁ ବୋଲି ବିଭିନ୍ନ ବ୍ୟକ୍ତିବିଶେଷଙ୍କଠାରୁ ଜାଣିବା ପରେ ଓଡ଼ିଶାରେ ବିଜେପି ସରକାର ଆସିଲେ ଏହି ବୃହତ ପ୍ରକଳ୍ପ ନିଶ୍ଚିତ କରାଯିବ ବୋଲି କେନ୍ଦ୍ରମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି।
ପଡ଼ିଆବାହାଲ ପାଖ ନୀଲଡୁଙ୍ଗରି ଗାଁରେ ଉପସ୍ଥିତ ଅଛି। ଏଇଠି ଗୋଟିଏ ଟର୍ମିନାଲ ବନେଇବାର ନିଷ୍ପତ୍ତି ହେଇଥିଲା, ଯେଉଁ ଟର୍ମିନାଲରେ ମାର୍କେଟ ରିଙ୍ଗର, ପ୍ୟାକେଜିଂର, ପ୍ରୋସେସିଂର ବ୍ୟବସ୍ଥା ରହିବା, ପ୍ରୋସେସିଂର ବ୍ୟବସ୍ଥା ଥିବାର କଥା ଥିଲା। ୟାକୁ କୁହାଯାଉଥିଲା ଟର୍ମିନାଲ ମାର୍କେଟ କମ୍ପ୍ଲେକ୍ସ। ଇଏ ପଶ୍ଚିମ ଓଡ଼ିଶାର ସମ୍ବଲପୁର, ସୁନ୍ଦରଗଡ଼, ଦେଓଗଡ଼, ଝାରସୁଗୁଡ଼ା, ବରଗଡ଼, ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା, ସୋନପୁର, ବୌଦ୍ଧ ଏ ପ୍ରକାର 10ଟି ଜିଲ୍ଲାର ଚାଷୀମାନଙ୍କର, ବିଶେଷ କରି ଯେଉଁମାନେ ପନିପରିବା, ଫଳ ଜାତୀୟ, ଫୁଲ ଜାତୀୟ ଉତ୍ପାଦନ କରୁଛନ୍ତି, ତାଙ୍କୁ ଗୋଟେ କମନ୍ ଫେସିଲିଟି ସେଣ୍ଟର ଦେବାର ଏଇଠି ଭାରତ ସରକାର ନ୍ୟାସନାଲ୍ ହର୍ଟିକଲଚର ମିଶନ, ରାଜ୍ୟ ସରକାର ମିଶିକି ଏଠିକାର ଚାଷୀମାନେ ଯାହା କହୁଛନ୍ତି, 14 ମସିହାର ସେପ୍ଟେମ୍ବର ମାସରେ ଏଇଠି ଏଇ ଜାଗାରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ମନ୍ତ୍ରିମଣ୍ଡଳର ଲୋକମାନଙ୍କୁ ଧରିକି, କୃଷି ମନ୍ତ୍ରୀ, ଏଠିକାର MP, MLAଙ୍କୁ ଧରିକି ଶୁଭ ଦେଇଥିଲେ। ଆଜିକୁ ପୁରା ପାଖାପାଖି 10 ବର୍ଷ ପୁରା ହେବ। ଏଇ ଜାଗାରେ ଯେଉଁ ଜାଗାରେ ଆମେ ଠିଆ ହେଇଛନ୍ତି, ଏଇଠି ଫଳକ ଥିଲା। ଫଳକ ବି ଗାଁ ଲୋକମାନେ ମୋତେ ଦେଖାଉଛନ୍ତି। ଏ ଫଳକଟିକୁ ଆପଣମାନେ ବି ଦେଖିବା ଦରକାର। ଏବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କହୁଛନ୍ତି ନିର୍ବାଚନ ବେଳେ ଯେ ଆମେ କଥା କମ୍ କାମ ଅଧିକାର ସରକାର। ମୁଁ ଓଡ଼ିଶାର ସମ୍ବଲପୁର ଜିଲ୍ଲାର ଯୁଯୁମରା ବ୍ଲକର ନୀଲଡୁଙ୍ଗୁରୀ ଗାଁରେ ଠିଆ ହେଇକି କହୁଛି, ଗ୍ରାଉଣ୍ଡ ଜିରୋରୁ ଠିଆ ହେଇକି କହୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣ ଓଡ଼ିଶାର ଚାଷୀମାନଙ୍କୁ ଧୋକା ଦେଇଛନ୍ତି, ତାଙ୍କୁ ଭ୍ରମିତ କରିଛନ୍ତି, ତାଙ୍କ ଆଶାରେ ପାଣି ପକାଇଛନ୍ତି। ଏ ଅଞ୍ଚଳରେ ବହୁତ ଫୁଲ ଚାଷ ହେଉଛି। ଏ ଅଞ୍ଚଳକୁ ମୁଁ ଆଗରୁ ବି ପ୍ରତିନିଧିତ୍ୱ କରିଛି। ଏ ଅଞ୍ଚଳର ଫୁଲ ଚାଷର ଉଚିତ ମୂଲ୍ୟ ମିଳୁନାହିଁ। ଏ ଅଞ୍ଚଳର ପନିପରିବାର ଉଚିତ ମୂଲ୍ୟ ମିଳୁନାହିଁ। ଏଇଠି ଭାରତ ସରକାରଙ୍କ ନ୍ୟାସନାଲ୍ ହର୍ଟିକଲଚର ମିଶନ ତରଫରୁ ୟାର ବ୍ୟବସ୍ଥା କରାଯାଇଥିଲା ପାଖାପାଖି 74 କୋଟି ଟଙ୍କାର ଏ ପ୍ରକଳ୍ପ। ଏ ପ୍ରକଳ୍ପ ଆଜି ହେଇନାହିଁ। ଏ ପ୍ରକାର ପ୍ରକଳ୍ପ ଗୋଟିଏ ହେଇନି। ଆଜି ମୁଁ ଯେତେବେଳେ ବୁଲୁଛି ଏ ସମ୍ବଲପୁର ଅଞ୍ଚଳରେ ଅନେକ ପ୍ରକଳ୍ପ ଏ ପ୍ରକାର ଏଇଠି ଦେଖାଦେଉଛି। ଏଇଠି ମୁଖ୍ୟମନ୍ତ୍ରୀ 15 ମସିହାରେ ସୋହେଲାରେ କହିଥିଲେ ଯେ ଆମେ ଧାନରେ 100 ଟଙ୍କା ବୋନସ୍ ଦେବୁ। ସେ ବି ପାଖାପାଖି 9 ବର୍ଷ ହେଇଗଲାଣି। ଏ ପ୍ରକାର ଅନେକ ଏକ୍ଜାମ୍ପଲ୍, ହଜାରରୁ ଅଧିକା ଶୁଭ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବିଭିନ୍ନ ଜାଗାରେ ଦେଇଥିବେ କିମ୍ବା ଘୋଷଣା କରିଥିବେ। ଇଏ କୁଆଡ଼େ କହୁଛନ୍ତି ଆମେ କାମ କରୁ, ଆମେ କଥା କମ୍ କହୁ। ମୁଁ ଏଇଠି ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିବା ପାଇଁ ଚାହୁଁଛି, ଯଦି ଆପଣଙ୍କର ନୈତିକତା ଅଛି ତାହେଲେ ସମ୍ବଲପୁର ଅଞ୍ଚଳର ଚାଷୀମାନଙ୍କୁ କ୍ଷମା ମାଗନ୍ତୁ। ଚାଷୀମାନଙ୍କୁ କୁହନ୍ତୁ ଯେ ମୋର ଭୁଲ ହେଇଗଲା, ମୁଁ ଏଇଠି 10 ବର୍ଷ ତଳେ ଆପଣ ଶୁଭ ଦେଇଥିଲେ, ତାର ଫଟୋ ଅଛି, ଲୋକ ଫଳକ ଦେଖାଉଛନ୍ତି। ସତ କେଉଁଟା? ଏଠି ଗ୍ରାଉଣ୍ଡ ଜିରୋରେ କିଛି ନ ହେବାଟା ସତ ନା ଆପଣଙ୍କର 14 ମସିହାର ଫଳକ ଲଗେଇବାଟା ସତ ନା ଆପଣ ଯେଉଁ ହଜାର ହଜାର କୋଟି ଟଙ୍କା ସରକାରୀ ପଇସା ଖର୍ଚ୍ଚ କରିକି ନିଜର ଆତ୍ମପ୍ରଚାର କରୁଛନ୍ତି ଯେ ଆମେ ଯାହା କହୁ ତାହା କରୁ, କୁଆଡ଼େ ଗଲା ଆପଣଙ୍କ କାମ?
ପ୍ରାୟତଃ ପଶ୍ଚିମ ଓଡ଼ିଶାର 10ଟା ଜିଲ୍ଲାକେ ନେଇକରି କୃଷି ଭିତ୍ତିଭୂମି ପ୍ରତିଷ୍ଠା କରବାର୍ ଲାଗି, କୃଷିର ବଜାରୀକରଣ କରବାର୍ ଲାଗି, କୃଷିର ଅଭିବୃଦ୍ଧି କରବାର୍ ଲାଗି ଏବଂ ଶୀତଳ ଭଣ୍ଡାର ବିଭିନ୍ନ ଜିନିଷ କରବାର୍ ଲାଗି 2014 ମସିହାରେ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ନିଜ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ, ତାଙ୍କର ମନ୍ତ୍ରିମଣ୍ଡଳ ସବୁ ଥିଲେ। କିନ୍ତୁ ବର୍ଷ ବର୍ଷ ଧରି ନାଇଁ ହେଲା ପରେ 10 ବର୍ଷ ଭିତରେ ଏସବୁ କ୍ଷୋଭ ଯେନ୍ ଚାଷୀମାନଙ୍କ କ୍ଷୋଭ ରହିଥିଲା, ସେ କ୍ଷୋଭକେ ନେଇକରି ଆମେ ତଳ ଦିନରେ ମଧ୍ୟ ପାଣ୍ଡିଆନ ସାର୍ଙ୍କୁ ମଧ୍ୟ ଯେନ୍ ଜନଶୁଣାଣି କରୁଥିଲେ, ସେ ସମୟରେ ମଧ୍ୟ ତାଙ୍କୁ ଅବଗତ କରାଯାଇଥିଲା ଯେ ବୃହତ ମାର୍କେଟ ଟର୍ମିନାଲଟା ନା କରାଯାଉ, କାରଣ ପଶ୍ଚିମ ଓଡ଼ିଶାର ପ୍ରାୟ ପାଖାପାଖି 70 ଭାଗ ଲୋକମାନେ ଚାଷ ଉପରେ ନିର୍ଭର କରୁଛନ୍ ଏବଂ ସେମାନଙ୍କର ଆତ୍ମବୃଦ୍ଧି ସମୃଦ୍ଧ, ସେମାନେ ସମୃଦ୍ଧ ହେବା ଲାଗି ବୃହତ ମାର୍କେଟ ଟର୍ମିନାଲ ନୀଲଡୁଙ୍ଗୁରୀର ଗୋଟେ ବହୁତ ବଡ଼ ପ୍ରକଳ୍ପ। ଆଉ ଏଇଟା ଲୋକଙ୍କର ଆଶା ଆକାଂକ୍ଷା ଥିଲା, ସ୍ୱପ୍ନର ଗୋଟେ ସମୃଦ୍ଧି ହେବା ଲାଗି ଗୋଟେ ସ୍ୱପ୍ନ ଥିଲା, କିନ୍ତୁ ସ୍ୱପ୍ନର କୌଣସି ପ୍ରକାର କାମ ନାଇଁ ହେଇପାରିଲା। ଏବଂ ଏଇ ଜାଗାରେ କାରଣ ବର୍ତ୍ତମାନ ମରୁଭୂମିରେ ପଡ଼ିକରି ଏ ଯେନ୍ ପ୍ଲାଷ୍ଟିକ୍ ଏଇଟା ଜିନିଷ କରାଯିବା ବୋଲୁଛନ୍, ଏଇଟା ପଲ୍ୟୁସନ୍ ହେବା ଏବଂ ଚାଷ ଉପରେ ବହୁତ ଅବକ୍ଷୟ ହେବାର ସମ୍ଭାବନା ରହୁଛି।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।